ରାଇରଙ୍ଗପୁର ଓକିଲ ସଂଘରେ ସମ୍ପାଦକ ଭାବରେ ବର୍ତ୍ତମାନ ନିର୍ବାଚିତ ହୋଇଛି। ମୋର ଭାଇ ଭଉଣୀ ଓକିଲ ବନ୍ଧୁମାନେ ମୋତେ ଯେଉଁ ସ୍ନେହ ଶ୍ରଦ୍ଧାରେ ନିର୍ବାଚିତ କରିଛନ୍ତି, ମୁଁ ତାଙ୍କର ସବୁ କାମନା ପୂର୍ଣ୍ଣ କରିବି। ରାଇରଙ୍ଗପୁର ବାର୍ ଆସୋସିଏସନର ଉନ୍ନତିମୂଳକ କାମ ପାଇଁ ମୁଁ ପଦକ୍ଷେପ ନେବି। ଆଉ ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ ମୋତେ ସହଯୋଗ କରିଥିବାରୁ।
ଆଜି ଆମର ବାର୍ ଆସୋସିଏସନ୍ ଯେଉଁ ନିର୍ବାଚନ ହେଲା, ସେହି ନିର୍ବାଚନରେ ମୁଁ ଯୁଗ୍ମ ସମ୍ପାଦକ ଭାବରେ ପ୍ରତିଦ୍ୱନ୍ଦିତା କରୁଥିଲି ଏବଂ ମୋର ସହିତ ଆଉ ଦୁଇ ଜଣ ମଧ୍ୟ ମୋର କଣ୍ଟେଷ୍ଟର ଥିଲେ। କିନ୍ତୁ ମୋତେ ଆମର ବାର୍ ଆସୋସିଏସନର ସମସ୍ତ ଭାଇ ଭଉଣୀ, ସିନିୟର ମେମ୍ବର, ଜୁନିୟର ମେମ୍ବର ସମସ୍ତେ ବିପୁଳ ସଂଖ୍ୟାରେ ଭୋଟ ଦେଇ ଜୟଯୁକ୍ତ କରାଇଛନ୍ତି। ୟା ପୂର୍ବରୁ ମଧ୍ୟ ମୁଁ ପାଞ୍ଚ ଥର ଜଏଣ୍ଟ ସେକ୍ରେଟାରୀ ଥିଲି, ଏଇଟା ମୋର ଷଷ୍ଠ ଥର ହେଲା। ଏବଂ ଗତ ବର୍ଷ ମଧ୍ୟ ମୁଁ ଯଦିଓ ଜଏଣ୍ଟ ସେକ୍ରେଟାରୀ ଥିଲି, କିନ୍ତୁ ସେକ୍ରେଟାରୀ ଭାବରେ ବର୍ଷେ କାଳ ମୋର କାର୍ଯ୍ୟ ସମ୍ପାଦନ କରିଛି ସୁରୁଖୁରୁରେ। ତେଣୁ ସେହି ବିଶ୍ୱାସ ଏବଂ ଭରସା ରଖି ବାର୍ ଆସୋସିଏସନର ସମସ୍ତ ମେମ୍ବର ମୋତେ ଜୟଯୁକ୍ତ କରାଇଛନ୍ତି ଏବଂ ମୁଁ ଆଶା କରୁଛି ଏଥର ମଧ୍ୟ ମୋର ବାର୍ ଆସୋସିଏସନ ପ୍ରତି ଯାହା କର୍ତ୍ତବ୍ୟ ରହିବ, ମୁଁ ସେଇଟା ସୁଚାରୁ ରୂପରେ ପାଳନ କରିବି।